ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଭୁବନର ସୁଦୀପ ସୁଦର୍ଶନ ରଣା। ଢେଙ୍କାନାଳ ଜିଲ୍ଲା ଭୁବନ ବୀର ବାଜିରାଉତ ମାଟିକୁ ପୁଣି ଥରେ ଗୌରବମୟ କରିଛନ୍ତି ସୁଦୀପ। ସେ 2018 ମସିହା ମାଟ୍ରିକ ପରୀକ୍ଷାରେ 582 ନମ୍ବର ରଖି ଟପ୍ପର ହୋଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 574 ନମ୍ବର ରଖି ଟପ୍ପର ହୋଇ ଭୁବନ, ଢେଙ୍କାନାଳ ଓ ଜନ୍ମମାଟି ଯାଜପୁରର ମହାନ୍ତିପାଟଣାରେ ଗୌରବ ଅର୍ଜନ କରିଛନ୍ତି। ସେ ଶିକ୍ଷକ ରଞ୍ଜନ କୁମାର ରଣା ଓ ସୁଗୃହିଣୀ ଭକ୍ତିଲତା ସାହୁଙ୍କ ବଡ଼ ପୁଅ ଅଟନ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲେ। ମାଧ୍ୟମିକ ଶିକ୍ଷା ଭୁବନ ଉଚ୍ଚ ବିଦ୍ୟାଳୟରେ ଏବଂ ଯୁକ୍ତ ଦୁଇ ବିଜ୍ଞାନ ଜୁପିଟର ବିଜ୍ଞାନ କଲେଜରେ ପଢ଼ୁଥିଲେ। କୃତି ଛାତ୍ର ସୁଦୀପ ସୁଦର୍ଶନ ରଣାଙ୍କ ସମ୍ପର୍କରେ ଆସନ୍ତୁ ଦେଖିବା ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ଆସି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲାର ସବୁ ବଡ଼ ଗାଁ ଭୁବନରେ, ଯେଉଁଠି ନାଁ ବିକଶିତ ହୋଇଛି ଜଣେ ଯୁବକ, ଯିଏକି ଗତ ମାଟ୍ରିକ ପରୀକ୍ଷାରେ ସାରା ଓଡ଼ିଶାରେ ଟପ୍ପର ହୋଇ ନାଁ ରଖିଥିଲେ। ଚଳିତ ବର୍ଷ +2 ପରୀକ୍ଷାରେ ସାଇନ୍ସ ବିଭାଗରେ ମଧ୍ୟ ଟପ୍ପର ହୋଇଛନ୍ତି। ଯଦିଓ ପରୀକ୍ଷାରେ କିଛି ବିଳମ୍ବ ହୋଇଛି, 200 ମାର୍କର ପରୀକ୍ଷା ହେଇନି, ତଥାପି 600 ନମ୍ବରରୁ ସେ ସର୍ବାଧିକ ନମ୍ବର ଓଡ଼ିଶାରେ ରଖି ନିଜର କୃତିତ୍ୱ ଅର୍ଜନ କରିଛନ୍ତି। ଏ ନେଇ ଆମେ ସେଇ ଯୁବକକୁ ଭେଟିବା, ତାଙ୍କର ମନର କଥା ବୁଝିବା। ସେ ଅନ୍ୟ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନରେ ଯଦିଓ ତାଙ୍କର ବାସସ୍ଥାନ ହେଇସାରିଲାଣି, ତାଙ୍କର ନେଟିଭ୍ ପ୍ଲେସ୍ ବା ପୈତୃକ ଘର ଯାଜପୁର ଜିଲ୍ଲାର ମାହାନ୍ତିପାଟଣା ଗ୍ରାମରେ। ତାଙ୍କୁ ଆମେ ଭେଟିବା ତାଙ୍କର ବାସଭବନ ନୂଆ ଭୁବନଠାରେ। କ'ଣ କହିବେ ପରିଚୟ?
ନିଶ୍ଚିତ ଭାବରେ ଯୁକ୍ତ ଦୁଇର ଯେଉଁ ରେଜଲ୍ଟ ବାହାରିଲା, ମୁଁ ସୁଦୀପ ସୁଦର୍ଶନ ରଣା ବହୁତ ଖୁସି ଅଛି। 95.7% ରହିଛି। ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟର ଛାତ୍ର, ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମର chairman sir, director sir, principal sir ତଥା ତାଙ୍କର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ସମାନଙ୍କୁ ଦେବାକୁ ଚାହିଁବି। ମୋର ପିତା ମାତା, ଗୁରୁ ଗୁରୁଜନ, ସାନ ଭାଇ ତଥା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର କୃପା ଓ କରୁଣାରୁ ଏହା ନିଶ୍ଚିତ ଭାବରେ ସମ୍ଭବ ଭାବରେ ହୋଇପାରିଛି।
ଆଗାମୀ ଦିନରେ କ'ଣ କରିବାକୁ ଆଶା?
ଆଗାମୀ ଦିନରେ ମୁଁ ଜଣେ IAS ଭାବରେ ଦେଶ ସେବା କରିବା ପାଇଁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଛି ଏବଂ ଏହାକୁ ସାଧନ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା ରଖିବି।
ଯୁବକମାନଙ୍କ ପାଇଁ କ'ଣ କରିବେ?
ଯୁବକମାନଙ୍କ ପାଇଁ ମୁଁ ପ୍ରେରଣା ଦେବି, କିଛି କହିବି ତାଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି। ଆମେ କିଛି କରିପାରିବା ନ କରିପାରିବା ସେ ବିଷୟରେ ନୁହଁ, କମ୍ ସେ କମ୍ ଆମେ ଘରେ ରହି ଲକଡାଉନ୍ ମାନି ସେଇଟା ହିଁ ସବୁଠୁ ବଡ଼ କାମ ହେବ ବର୍ତ୍ତମାନ ସମୟରେ, ଯାହାକି କରୋନା ବିରୁଦ୍ଧରେ ଏକ ଯୁଦ୍ଧ ହେଇପାରିବ।
ଆମର ଯେଉଁ
କଲେଜ ଆୱାର ଛାଡ଼ିକି ମୁଁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ଏବଂ ଆମର ଟିଚର ମାନେ ଯେଉଁମାନେ ରହିଛନ୍ତି ମଧ୍ୟ, ସେମାନେ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରି ଆମର ଡାଉଟ୍ କ୍ଲିୟର କରୁଥିଲେ।
ଆଧ୍ୟାତ୍ମିକତାକୁ ବିଶ୍ୱାସ କର?
ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ଏବଂ ଭଗବାନ ବାବାଙ୍କର ଯେଉଁ ବାଳ ବିକାଶ କାର୍ଯ୍ୟକ୍ରମର ମୁଁ ଜଣେ ଛାତ୍ର, ବର୍ତ୍ତମାନ ଏବେ କିଶୋର ଷ୍ଟୁଡେଣ୍ଟ ରହିଛି ଏବଂ ତାଙ୍କର କୃପା କରୁଣା ନିଶ୍ଚିତ ଭାବରେ ମୋ ଉପରେ ଅଜାଡ଼ିଛନ୍ତି ସେ।
ବୁଝିବା ସୁଦୀପଙ୍କ ମା, ସେ କେମିତି ନିଜ ପୁଅକୁ ମଣିଷ ଗଢ଼ା କାରଖାନାର ମାଟି ପିଣ୍ଡୁଳାରୁ ଆଜି ବନେଇଛନ୍ତି ଓଡ଼ିଶାର ଜଣେ ବେଷ୍ଟ ଷ୍ଟୁଡେଣ୍ଟ ଭାବରେ, କ'ଣ କହୁଛନ୍ତି?
ଆଜିର ରେଜଲ୍ଟ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ସେ ପୁଅ ଆମର ବହୁତ ପରିଶ୍ରମ କରେ। ତା ନିଜ ପରିଶ୍ରମର ଫଳ ପ୍ରକୃତରେ ଭଗବାନ ହିଁ ତାକୁ ଦେଇଛନ୍ତି। ଆମେ ତା ପଛରେ ଲାଗୁ, ଆମ କର୍ତ୍ତବ୍ୟ ଆମେ କରୁ, କିନ୍ତୁ ତାର ପରିଶ୍ରମର ଫଳ ସିଏ ହିଁ ପାଇଛି। ଆଉ ଭଗବାନଙ୍କର ବି ବହୁତ ଆଶୀର୍ବାଦ ବି ତା ଉପରେ ଅଛି। ଆଉ ପ୍ରତି ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କର ବି ତା ଉପରେ ଆଶୀର୍ବାଦ ଅଛି। ଆଉ ଘରର ସମସ୍ତ ଗୁରୁଜନ, ତା ବାବା ଆଉ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ସେ ଆଜି ଏତେ ବଡ଼ ଗୋଟେ ପରିଶ୍ରମର ଫଳ ପାଇଛି। ମାଟ୍ରିକ ବି ଟପ୍ ପ୍ଲସ୍ ହେଲା, ସେଥିପାଇଁ ବହୁତ ଖୁସି।
ସାର୍, ଆମେ ଭେଟିବା ତାଙ୍କ ପରିବାରର ଯେ ମୁଖ୍ୟ ଗାର୍ଡ଼ିଆନ ବାପା ରଞ୍ଜନ ରଣା, ସେ ପେଶାରେ ଶିକ୍ଷକତା କରୁଥିଲେ, କରୁଛନ୍ତି। ତାଙ୍କୁ ଭେଟିବା, ସେ ପୁଅର ଏ ସଫଳତାରେ କ'ଣ ଆଶା ରଖିଛନ୍ତି, କ'ଣ କହୁଛନ୍ତି ଏବଂ ଛୋଟବେଳୁ ସେ କିପରି ଗଢ଼ିଛନ୍ତି ଜଣେ ଯୁବକ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ନ୍ୟୁଜ୍ ଚ୍ୟାନେଲକୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଏଇ ଯେଉଁ ଆଜି ଯେଉଁ +2 ସାଇନ୍ସ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ମୁଁ ଖୁସି ବ୍ୟକ୍ତ କରିଛି ଆଉ ପୁଅ ବି ଖୁସି ଅଛି। କିନ୍ତୁ ଆଉ ସାମାନ୍ୟ ଅଧିକ ନମ୍ବର ଆଶା କରିଥିଲା, ସେଇଟା ମୁଁ ତ ରିଚେକିଂ କରିବି ଆଉ ଆଶା କରୁଛି ସେ ନମ୍ବର ତାର ବଢ଼ିବ, ତେଣୁ 96% ହେବ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଥିଲା ବେଳେ ଆଶା ଆଶଙ୍କା ଭିତରେ ଆମେ ଗତି କରୁଥିଲୁ। ଖାତା ଦେଖାରେ ଅସୁବିଧା ସୃଷ୍ଟି ହେଇଥିଲା, ପରୀକ୍ଷା ବି ବାତିଲ ହେଇଥିଲା, ଆପଣମାନେ ଜାଣିଛନ୍ତି, ଦୁଇଥର ବାତିଲ ହେଇଥିଲା। ଆଉ ରିଜଲ୍ଟ ପ୍ରକାଶ ପାଇବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆମେ ଅଭିଭାବକ ହିସାବରେ, ବାପା ମା ହିସାବରେ ଆଶା ଆଶଙ୍କା ଥିଲୁ। ଯାହା ହଉ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ ଗୋଟେ ମହାମାରୀ ଚାଲିଥିଲା ବେଳେ ସେ ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ରେଜଲ୍ଟ ପ୍ରକାଶ କରିଛନ୍ତି, ସେଥିପାଇଁ ସରକାରଙ୍କ ନିକଟରେ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆଉ ଏଇ ଯେଉଁ ଫଳ ଆସିଛି ଏବଂ 2018 ମସିହାରେ ଆପଣମାନେ ଜାଣିଛନ୍ତି, ସେ ବି ରାଜ୍ୟ ଟପ୍ପର ହେଇଥିଲା ମାଟ୍ରିକ ପରୀକ୍ଷାରେ। ତ ନିଶ୍ଚିତ ଭାବରେ ବାପା ହିସାବରେ ମୁଁ ଗର୍ବ କରିବି, ଖୁସି ଲାଗୁଛି। ଆଉ ଏ ସମସ୍ତ ଖୁସିର ଶ୍ରେୟ, ଏଇ ଯେଉଁ ଫଳର ଶ୍ରେୟ, ସେ ଅଧ୍ୟୟନ କରୁଥିବା ତାର ଯେଉଁ ଜୁପିଟର କଲେଜ, ତାର ସମସ୍ତ ଟିମ୍ ମେମ୍ବର୍ସ, ତାଙ୍କର ନନ୍ ଟିଚିଂ ଷ୍ଟାଫ୍ଠୁ ଆରମ୍ଭ ଟିଚିଂ ଷ୍ଟାଫ୍, ତାଙ୍କର ଡିରେକ୍ଟର ସାର୍, ତାଙ୍କର ଚେୟାରମ୍ୟାନ୍ ସାର୍, ତାଙ୍କର ଆଡ଼ଭାଇଜର ସାର୍, ଏ ସମସ୍ତଙ୍କୁ ମୁଁ ତାର ଶ୍ରେୟ ଦେବି। ସର୍ବୋପରି ଭଗବାନ ସତ୍ୟସାଇ ବାବାଙ୍କୁ ଶ୍ରେୟ ଦେବି ଏବଂ ତା ସହିତ ତାର ପରିଶ୍ରମ ଏବଂ ସମସ୍ତ ଶୁଭେଚ୍ଛୁ ବନ୍ଧୁ, ତାର ଯେଉଁ ଶୁଭାକାଂକ୍ଷୀ, ସମସ୍ତଙ୍କୁ ତାର ଶ୍ରେୟ ଦେବି।
ସୁଦୀପର ଜନ୍ମ।
ସେମିତି ସୁଦୀପର ଯେଉଁ ଖୁସିର ମୁହୂର୍ତ୍ତ, ମୁଁ ତ ଖୁସି ହେଇଥିଲି ସେଇ 2018 ମସିହା ମେ 7 ତାରିଖ ଯେଉଁ ରେଜଲ୍ଟ ବାହାରିଥିଲା ମାଟ୍ରିକ ପରୀକ୍ଷାରେ, ସେ ଟପ୍ କରିଥିଲା ଶୁଣିକି ଆପଣମାନେ ତ ଜାଣି ଆସିଥିଲେ। ଆଉ ତା ସହିତ ସେ ଫ୍ରମ୍ the childhood, ବହୁତ ପିଲାଦିନରୁ ସେ ଜଣେ ବହୁତ ପରିଶ୍ରମୀ। ସେ ତା ନିଜ ପାଠଟି ପାଇଁ ଆମେ ତ କହିବାକୁ ପଡ଼େନା, ସେ ବହୁତ ପରିଶ୍ରମ କରେ। ରାତିରେ ଦିନରେ ଏମିତି ଦୈନିକ ହିସାବ କଲେ ସେ ପାଖାପାଖି 12-15 ଘଣ୍ଟା ପାଠ ପଢ଼େ।
ପାଠ ବ୍ୟତୀତ ଅନ୍ୟ କ'ଣ ଗୁଣ ସୁଦୀପଙ୍କର ଦେଖିପାରିଛନ୍ତି ଆପଣ?
ପାଠ ବ୍ୟତୀତ, ହଁ, ପାଠ ବ୍ୟତୀତ ତାର ଆହୁରି ସବୁ ଭଲ ଗୁଣ, ତାର ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ କଥା, ତାର ଡିବେଟ୍ ଯେଉଁ ରହିଲା, ବିତର୍କ, ସେ ରାଜ୍ୟସ୍ତରୀୟ ଜଣେ ଭଲ ବକ୍ତା ହିସାବରେ ତାର ମଧ୍ୟ ସୁନାମ ଅଛି। ତା ସହିତ ଅନ୍ୟାନ୍ୟ ଯେତେ କରିକୁଲାର ଆକ୍ଟିଭିଟିସ୍ ରହିଲା ଆପଣଙ୍କର ସହଶୈକ୍ଷିକ ପ୍ରୋଗ୍ରାମ, ସେଥିରେ ସବୁଥିରେ ସେ ରାଜ୍ୟସ୍ତରୀୟ ଭାଗ ନେଇଛି ଏବଂ ସେଥିରେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିଛି। ଏବଂ ସେ ମଧ୍ୟ ଆପଣମାନେ ଆଗରୁ ଜାଣିଛନ୍ତି। ଆଉ ଭୁବନକୁ ଯେହେତୁ ଭୁବନ ଏଇ ମୋର ଚାକିରି ବା ଏଇ ମାଟିର ବାସ୍ନା ବା ଏଇ ଯେଉଁ କ୍ରାନ୍ତିକାରୀ ମାଟି ବାଜିରାଉତ ମାଟିରେ ସେ ଆଜି ତାର ପାଠପଢ଼ା ସମୟ କଟିଛି, ସେଥିପାଇଁ ମଧ୍ୟ ମୁଁ ଏ ମାଟିକୁ ତାର ଶ୍ରେୟ ଦେବି ଏବଂ ଧନ୍ୟବାଦ ଦେବି। ଆପଣମାନେ ଯାହା ହଉ, ମାନେ ଏଇ ଭୁବନବାସୀଙ୍କ ପାଇଁ ମୁଁ ଭାବୁଛି ବୋଧେ ଏଇଠି ସେ ବଢ଼ିଥିବାରୁ, ପାଠ ପଢ଼ିଥିବାରୁ ତାର ଆଜି ସଫଳତା ଆସିଛି ବୋଲି, ପ୍ରଥମେ ମୁଁ ଏଇ ଜାଗାରେ ଅଛି ବୋଲି ଭୁବନ ମାଟି ନାଁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ତାଙ୍କର ଶୁଭକାମନା କରୁଛି।